ବାଲିପାଟଣା ବ୍ଲକ ଅଠାଅନ୍ତର ପଞ୍ଚାୟତ ଗିରିଙ୍ଗର 10 ନମ୍ବର ୱାର୍ଡର ନାୟକ ସାହିର ଭୌଗୋଳିକ ଅବସ୍ଥିତ ଏପରି ଯେ ଏହା କୁଶଭଦ୍ରା ନଦୀ ଶିଶୁ ଅନନ୍ତ ବ୍ରିଜ ସାହେବନଗର ନିକଟରେ ନଦୀ ନାଳ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ପୂର୍ବରୁ ଏଠାରେ ଜଳ ନିଷ୍କାସନର ଯେଉଁ ସୁବିଧା ସୁଯୋଗ ଥିଲା, ତାହା ବ୍ରିଜ ନିର୍ମାଣ ପରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗ୍ରାମବାସୀମାନେ ଜଳବନ୍ଦୀ ଅବସ୍ଥାରେ ରହି ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଉକ୍ତ ଗ୍ରାମବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜଳ ନିଷ୍କାସନ ନିମନ୍ତେ କୁଶଭଦ୍ରା ନଦୀବନ୍ଧରେ ତୁରନ୍ତ ଏକ ଷୋଠ ବସାଇବା ନିମନ୍ତେ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। Bureau report, Jaydev news.
ମୋ ନାଁ ମମତା ନାୟକ। ଆମର ଗିରିଙ୍ଗ 10 ନମ୍ବର ୱାର୍ଡ଼ ଆଉ ବାଲିପାଟଣା ଅଠାନ୍ତର ପଞ୍ଚାୟତ। ଆଉ ପ୍ରଶାସନ ଆମର କ'ଣ କରିପାରୁଛି? କିଛି କରିପାରୁନି। ମୋ ପିଲା ଛୁଆ ଘରୁ ବାହାରି ପାରୁନାହାନ୍ତି। ଆମେ କେମିତି ରହିବୁ? ଆପଣମାନେ କ'ଣ କରୁଛନ୍ତି? କ'ଣ ପାଇଁ ଯୋଗାଯୋଗ ଦେଉନାହାନ୍ତି? ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର, ନମିନି ସମସ୍ତଙ୍କୁ ଡାକିଲୁ, କେହି ଆମକୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ଆମେ କ'ଣ କରିବୁ?
କାନ୍ଥ ପଡ଼ିଗଲାଣି।
ଆମର
ଆମର ହେଉଛି ଅଠାନ୍ତର ପଞ୍ଚାୟତ। ମୁଁ ଝିଲି ନାୟକ ଆଉ ଗ୍ରାମ ଗିରିଙ୍ଗ, ଜିଲ୍ଲା ଖୋର୍ଦ୍ଧା, ପୋଷ୍ଟ ବାଟପାଟଣା, ବାଲିପାଟଣା। ଆମର ତ ଏଇଠି ମଝିରେ ଆମେ ଅଛୁ। ଆଗରେ ନଈ, ପଛପଟେ କେନାଳ, ମଝିରେ ପାଣି ଘେରରେ ଆମେ ରହିଛୁ। ଆଉ କିଛି ସୁବିଧା ସୁଯୋଗ ମିଳିଲେ ଆମେ ଟିକେ ଚିରଉପକୃତ ହବୁ ଆଉ ଟିକେ ସାହାଯ୍ୟ ସହଯୋଗ କଲେ ଆଉ।